ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ମାଛର ରେସିପି ବନେଇବା। ଏକଦମ ୟୁନିକ୍ ଷ୍ଟାଇଲରେ ବନେଇବା, ସମସ୍ତଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ରେସିପି ଶୁରୁ କରିନେବା। ସେଥିଲାଗି ମୁଁ ନେଇ ନେଇଛି ବନ୍ଧୁମାନେ ଏଠି ରୂପଚାନ୍ଦି ମାଛ। ଆଉ ରୂପଚାନ୍ଦି ମାଛଟାକୁ ମୁଁ ଏଠି ଅଧ କିଲୋ ନେଇ ନେଇଛି ଆଉ ତାକୁ ପିସେସ୍ରେ କାଟି ନେଇକି ବଢ଼ିଆ ସେ ଧୋଇ ନେଇ ନେଇଛି ଆଉ ତା ଦେହରେ ଲୁଣ, ହଳଦୀ ଆଉ ତେଲ ଗୋଟେ ଚାମଚ ଦେଇକି ମ୍ୟାରିନେଟ୍ କରିନେଇଛି। ତାପରେ ତାକୁ ଛାଡ଼ି ଦେଇଥିଲି କିଛି ସମୟ ରେଷ୍ଟ କରାଇବା ପାଇଁ। ତାପରେ କଢ଼େଇରେ ତେଲ ଦେଇଦେଇକି, ତେଲ ଯେତେବେଳେ ଗରମ ହେଇଗଲା ନା, ତ ମାଛ ଗୁଡ଼ାକ ଆମେ ଏଠି ଦେଇଦେଇକି ଫ୍ରାଏ କରିନେବା। ରୂପଚାନ୍ଦି ମାଛଟା ନା ବନ୍ଧୁମାନେ ଲାଗିନଥାଏ ଆଉ ବଢ଼ିଆ ସେ ଫ୍ରାଏ ହେଇଯାଇଥାଏ, ଏକଦମ ଭାଙ୍ଗି ବି ନଥାଏ। ତ ବାସ୍ ଆମେ ଏଠି ସବୁ ଦେଇଦେଇକି 5 ମିନିଟ୍ ଛାଡ଼ି ଦେଇଥିଲେ ମିଡ଼ିୟମ୍ ଫ୍ଲେମ୍ରେ। 5 ମିନିଟ୍ ପରେ ମୁଁ ଦେଖିପାରୁଥିବେ ବନ୍ଧୁମାନେ, ସବୁ ଏକାଥରକରେ ପଲଟେଇ ନେଇ ନେଉଛି। ଦେଖିପାରୁଥିବେ ବଢ଼ିଆ ସେ ଲାଲ ବି ହେଇଯାଇଛି ଆଉ ତାଙ୍କ ନିଜ ଭିତରେ ଚିପକି ବି ନାହାନ୍ତି ଆଉ ପୁରା ଗୋଟା ଗୋଟା ଅଛି, ଭାଙ୍ଗି ବି ନାହାନ୍ତି। ଯେଉଁ ଟିକେ ଟିକେ ଚିପକେଇଛନ୍ତି ନା, ତାକୁ ଖରିକା ସାହାଯ୍ୟରେ ଆମେ ବାହାର କରି ବି ପାରିବା। ତ ବାସ୍ ଏପଟେ ଉଲଟ ପଲଟ କରିକି ଏଠି ମୁଁ ପୁରା ବଢ଼ିଆ ସେ ଲାଲ କରିସାରିଲିଣି। ତ ଚାଲନ୍ତୁ ଏବେ ଆକୁ ଫାଷ୍ଟ ବାହାର କରି ନେଇ ନେବା। ସବୁଗୁଡ଼ାକ ବାହାର କରିସାରିଲା ପରେ ବନ୍ଧୁମାନେ, ସେଇ ସେମ୍ ତେଲରେ ମୁଁ ଏଠି ଆଉ ତିନୋଟି ଛୋଟ ସାଇଜ୍ର ଆଳୁକୁ ନେଇକି ଚାରି ପିସେସ୍ରେ କାଟି ନେଇ ନେଇଛି ଆଉ ତାପରେ ତାକୁ ସେଇ ସେମ୍ ତେଲରେ ଦେଇକି ଫ୍ରାଏ କରିନେବା। ବାସ୍ ଆକୁ ଟିକେ ମିକ୍ସ କରିକି ଫ୍ଲେମ୍ଟାକୁ ମିଡ଼ିୟମ୍ କରିକି ଢାଙ୍କୁଣୀ ଘୋଡ଼େଇ ଦେଇକି ଛାଡ଼ିଦେବା। ଆଉ ସେଇ ସମୟ ଭିତରେ ଆମେ ଗୋଟେ ତା ପାଇଁ ମସଲା ବି ରେଡ଼ି କରିନେବା। ତ ଚାଲନ୍ତୁ ମସଲା ଏଠି ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠି ନେଇ ନେଇଛି 2ରୁ 3ଟି ଲଙ୍କା, ହାଫ୍ ଚାମଚ ଜିରା ଆଉ ଏଠି 1 ଇଞ୍ଚର ମୁଁ ଅଦା ନେଇ ନେଇଛି ଆଉ ରସୁଣ 10ରୁ 12 କୋଲା ନେଇ ନେଇଛି ଆଉ ତା ସାଙ୍ଗରେ କିଛି ଗରମ ମସଲା ବି ନେଇଯାଇଛି। ଗରମ ମସଲାରେ ମୁଁ ଏଠି ନେଇ ନେଇଛି ମଧୁରକାଠି ଆଉ ଗୋଲମରିଚ। ଆଉ ଗୋଲମରିଚ ସାଙ୍ଗେ ସାଙ୍ଗେ ଏଠି ଲବଙ୍ଗ ନେଇ ନେଇଛି, ଅଳେଇଚ ନେଇ ନେଇଛି ଆଉ ବଡ଼ ଅଳେଇଚ ବି ନେଇ ନେଇଛି। ଆଉ ତା ସାଙ୍ଗରେ ଗୋଟେ ବଡ଼ ସାଇଜ୍ର ଟମାଟର ଦେଇଦେଉଛି ଆଉ ଗୋଟେ ଛୋଟ ସାଇଜ୍ର ବି ଟମାଟର ଦେଇଦେଇଛି। ମତଲବ ଗୋଟେ ଛୋଟ ଗୋଟେ ବଡ଼ ମିଶିକି ଦୁଇଟି ଟମାଟର ମୁଁ ଏଠି ନେଇ ନେଇକି ତାପରେ ଆକୁ ପ୍ୟୁରି ବନେଇକି ନେଇ ଆସିବା। ବାସ୍ ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ପ୍ୟୁରିଟା ବି ବନିଯାଇଛି। ପ୍ୟୁରିରେ ଏବେ ଚାଲନ୍ତୁ ଏଠି କାଶ୍ମୀର ମିର୍ଚ ପାଉଡ଼ର ଦେଇଦେବା ଆଉ ହଳଦୀ ପାଉଡ଼ର ଦେଇଦେବା, ତା ସାଙ୍ଗେ ସାଙ୍ଗେ ଟେଷ୍ଟ ଆକର୍ଡ଼ିଂ ଲୁଣ ବି ଦେଇଦେବା। ବାସ୍ ଏ ତିନୋଟାକୁ ଦେଇ ଦେଇକି ମିକ୍ସ କରିକି ଏଠି ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଦେଖିନେବା ଆମର ଆଳୁଟା ସିଝିଲାଣି କି ନାହିଁ, କଲର୍ଟା ଚେଞ୍ଜ ହେଲାଣି କି ନାହିଁ। ଦେଖିପାରୁଥିବେ ବନ୍ଧୁମାନେ, ମୋର ଆଳୁର କଲର୍ ଏଠି ଚେଞ୍ଜ ହେଇଯାଇଛି। ତ ଏଇଠି ଆମେ ଆଳୁଟାକୁ ବାହାର କରିନେବା। ଆଳୁ ବାହାର କରିଦେଇ ସାରିଲା ପରେ ଫିର୍ ସେଇ ତେଲରେ ଗୋଟେ ତେଜପତ୍ରକୁ କାଟିକି ଦେଇଦେବା ଆଉ ତା ସାଙ୍ଗେ ସାଙ୍ଗେ ଶୁଖିଲା ଲଙ୍କାକୁ ବି କାଟିକି ନେଇଦେବା। ଆଉ ଯେଉଁ ମେନ୍ ଜିନିଷଟା ଏଠି ବନ୍ଧୁମାନେ, ଏଠି ହେଉଛି କଳା ଜିରା। କଳା ଜିରାକୁ ବି ଆମେ ଗୋଟେ ଚୁଟକି ଦେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିବା। ସେ ଟିକେ ଫୁଟିଗଲା ପରେ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଆମେ ସ୍ଲାଇସ୍ କଟ୍ କରିକି ଦେଇଦେବା। ବାସ୍ ଏସବୁକୁ ବଢ଼ିଆ ସେଠି ଆମେ ମିକ୍ସ କରିକି ଭାଜି ନେବା ଆଉ ପିଆଜଟାକୁ ଏଠି ପୁରା ଲାଲ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ପିଆଜ ଯେତେବେଳେ ବନ୍ଧୁମାନେ ଲାଲ ହେଇଯିବ ନା, ଯେଉଁ ମସଲାଟାକୁ ଆମେ ପେଷ୍ଟ ବନେଇକି ରଖିଛନ୍ତି ସେଇଟା ଏଇ ଟାଇମ୍ରେ ଆମେ ଦେଇଦେବା। ବାସ୍ ଆକୁ ସବୁ ଦେଇ ଦେଇକି ଏଠି ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ନା ବନ୍ଧୁମାନେ, ଆକୁ ଗୋଟିଏ ଚାମଚ ଆମେ ତେଲ ଦେଇଦେବା ମସଲାରେ, ଯେଉଁଟାକି ଆମ ମସଲାଟା ବଢ଼ିଆ ସେ କଷି ବି ହେଇଯିବ ଆଉ କଲର୍ ବି ଆର ବହୁତ ବଢ଼ିଆ ଆସିବ। ବାସ୍ ତାପରେ ମିକ୍ସ କରିସାରିଲା ପରେ ଆମେ ଢାଙ୍କୁଣୀ ବନ୍ଦ କରିକି 5 ମିନିଟ୍ ଛାଡ଼ିଦେବା, ଯେମିତି ଆମର ମସଲାରୁ ତେଲ ଆସିଯିବା ଦରକାର। ତ ଦେଖିପାରୁଥିବେ ବନ୍ଧୁମାନେ, ଏଠି ଆମ ମସଲାରେ ତେଲ ଆସିଗଲାଣି। ବାସ୍ ଆକୁ ଆଉ ଥରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁଟା ନା, ସେଇଟା ଏଇଠି ଦେଇଦେଇକି ଫିର୍ ତାକୁ ବଢ଼ିଆ ସେ ମିକ୍ସ କରିବା ଆଉ 2ରୁ 3 ମିନିଟ୍ ଆକୁ ଆଉ ଢାଙ୍କୁଣୀ ଘୋଡ଼େଇକି କୁକ୍ କରିନେବା, କାରଣ ସବୁ ମସଲାରେ ଯେତିକି ଫ୍ଲେଭର ରହିଥାଏ ନା, ସେସବୁ ଆଳୁ ଅବଜର୍ଭ କରିବା ଦରକାର। 2ରୁ 3 ମିନିଟ୍ ହେଇଗଲାଣି ବନ୍ଧୁମାନେ, ଏବେ ଚାଲନ୍ତୁ ଚେକ୍ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଏଠି ଆମର ବଢ଼ିଆ ସେ ତେଲ ଛାଡ଼ିବାକୁ ଲାଗିଲାଣି। ବାସ୍ ଏଇ ଷ୍ଟେଜ୍ରେ କ'ଣ କରିବା ନା ଆକୁ ଥରେ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ପାଣି ଆଡ଼୍ କରିନେବା। ଆପଣମାନଙ୍କୁ ଯେଉଁ ହିସାବରେ ଗ୍ରେଭି ଦରକାର, ସେଇ ହିସାବରେ ଆପଣମାନେ ଆପଣଙ୍କ ହିସାବରେ ପାଣି ଆଡ଼୍ କରିନେବେ। ବାସ୍ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଦେଇ ଦେଇକି ତାକୁ ଫିର୍ ବଢ଼ିଆ ସେ ମିକ୍ସ କରି ନେଇକି ତାପରେ ଫିର୍ ଢାଙ୍କୁଣୀ ଘୋଡ଼େଇ ଦେଇକି ଆଉ କିଛି ସମୟ ଛାଡ଼ି ନେବା। ପାଣି ଫୁଟିଲା ପର୍ଯ୍ୟନ୍ତ ହିଁ ଆକୁ ଛାଡ଼ିବା। ବନ୍ଧୁମାନେ, ଦେଖିପାରୁଥିବେ ଏଠି ମୁଁ ଢାଙ୍କୁଣୀଟା ଘୋଡ଼େଇ ଦେଇକି 2ରୁ 3 ମିନିଟ୍ ହିଁ ଛାଡ଼ିଛି। 2ରୁ 3 ମିନିଟ୍ ପରେ ମୋର ଏଠି ପାଣି ଫୁଟିବାକୁ ଲାଗିଲାଣି। ତ ଚାଲନ୍ତୁ ଏଠି ଚେକ୍ କରିନେବା। ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର ପାଣିରେ ବଢ଼ିଆ ସେ ବଏଲ୍ ଆସିଗଲାଣି। ଏବେ ଚାଲନ୍ତୁ ଆକୁ ଥରେ ମିକ୍ସ କରିନେବା ଆଉ ମିକ୍ସ କରିସାରିଲା ପରେ ଏଠି ମାଛ ଗୁଡ଼ାକ ଆଡ଼୍ କରିନେବା। ଯଦି ବନ୍ଧୁମାନେ ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ନିହାତି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍ ମୁଁ ଏଠି ସବୁ ମାଛ ଗୁଡ଼ାକ ଆଡ଼୍ କରିସାରିଲା ପରେ ନା ଆକୁ ଫିର୍ ଥରେ ଆକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ଫିର୍ ଢାଙ୍କୁଣୀ ଘୋଡ଼େଇ ଦେଇକି ଆଉ 2 ମିନିଟ୍ ଏଠି କୁକ୍ ହେବା ପାଇଁ ଛାଡ଼ି ନେବା। ଆଉ 2 ମିନିଟ୍ କୁକ୍ ହେଇସାରିଲା ପରେ ମୁଁ ଆର ଫାଇନାଲ୍ ଲୁକ୍।
ବି ଦେଖେଇବି ବନ୍ଧୁମାନେ, ଆ ଲୁକ୍ଟା କେତେ ବଢ଼ିଆ ବି ଆସୁଛି। ତ ବାସ୍ ଚାଲନ୍ତୁ, ଏବେ 2 ମିନିଟ୍ ପରେ ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି କଲର୍ଟା ବଢ଼ିଆ ସେ ଆସିଗଲାଣି। ତ ଏଠି ଲାଷ୍ଟ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଧନିଆ ପତ୍ର ଆଡ଼୍ କରି ନେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବାସ୍, ମୁଁ ଏଠି ଧନିଆ ଆଡ଼୍ କରିସାରିଲା ପରେ ବନ୍ଧୁମାନେ, ଆକୁ ଗରମା ଗରମ ସର୍ଭ କରିଦେବେ ଭାତ ସାଙ୍ଗରେ ଖାଇବା ପାଇଁ। ଏ ଯେଉଁ ରେସିପିଟା ପୁରା ଜବରଦସ୍ତ ଲାଗିବ, ଖାସ କରିକି ରୂପଚାନ୍ଦିର ମାଛର ଟେଷ୍ଟ ବି ବହୁତ ଅଲଗା ରହିଥାଏ। ବାସ୍, ଧନିଆ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଏବେ ଚାଲନ୍ତୁ, ଢାଙ୍କୁଣୀ ବନ୍ଦ କରିକି ଆକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ, ଆର ଫାଇନାଲ୍ ଲୁକ୍ଟା ଦେଖିନେବା। ଦେଖିପାରୁଥିବେ ବନ୍ଧୁମାନେ, ଆର ଫାଇନାଲ୍ ଲୁକ୍ଟା କେତେ ବଢ଼ିଆ ଆସିଛି। ଆଉ ଆର ଯେଉଁ କନସିଷ୍ଟେନ୍ସିଟା ନା ଏକଦମ ମସ୍ତ ଆସିଛି, ବେଶୀ ପତଳା ହେଇନି କି ବେଶୀ ଗାଢ଼ା ହେଇନି, ଏକଦମ ପରଫେକ୍ଟ କନସିଷ୍ଟେନ୍ସି। ତ ଏବେ ଚାଲନ୍ତୁ, ଗରମା ଗରମ ଆକୁ ସର୍ଭ କରିନେବା ଆଉ ଭାତ ସାଙ୍ଗରେ ଏନ୍ଜୟ କରିବା। ବାସ୍, ରହିଲି ବନ୍ଧୁମାନେ, ଆଜି ପାଇଁ ଏତିକି। ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଇ ବାଇ। ଯଦି ପସନ୍ଦ ଆସିବ, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।